ମାଓ କ୍ୟାମ୍ପ ଉପରେ ଚଢ଼ାଉ। କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନମାନେ ଗତକାଲି ବାଲିଗୁଡ଼ା ଥାନା ଅନ୍ତର୍ଗତ ତିଲ୍କି ଗ୍ରାମ ନିକଟରେ ଜଙ୍ଗଲରେ କମ୍ବିଂ ଅପରେସନ କରିଥିବା ସମୟରେ ମାଓ କ୍ୟାମ୍ପ ଉପରେ ଚଢ଼ାଉ କରି ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରିଛନ୍ତି। ଜବତ ସାମଗ୍ରୀ ମଧ୍ୟରେ ମେଡିସିନ, ବିଦ୍ୟୁତ ତାର, ଜଗ୍, କୁରାଢ଼ୀ, ଚଷମା, ଟର୍ଚ୍ଚ, ଦଉଡ଼ି, ଛତା, steel plate, tiffin box, water bottle, steel mug ଆଦି ଅନେକ କିଛି ସାମଗ୍ରୀ ଜବତ କରିଛନ୍ତି। ଏକଥା ସୂଚନା ଦେଇଛନ୍ତି ଏସ୍ପି ବିନୀତ ଅଗ୍ରୱାଲ। ଗତ ମେ ମାସ 22 ତାରିଖରେ ଛତିଶଗଡ଼ ବିଜେପୁର ଜିଲ୍ଲାର ବାସାଗୁଡ଼ା ଅନ୍ତର୍ଗତ ଦୋଲା ଗ୍ରାମରେ ଅଶୋକ ପୁରୀ ନାମକ ଜଣେ ହାର୍ଡକୋର ମାଓବାଦୀ ଏସ୍ପି ବିନୀତ ଅଗ୍ରୱାଲ ନିକଟରେ ଆତ୍ମସମର୍ପଣ କରିଥିଲେ। ଏସ୍ପି ବିନୀତ ଅଗ୍ରୱାଲଙ୍କ ଲଗାତାର କମ୍ବିଂ ଅପରେସନ ଯୋଗୁଁ ଜିଲ୍ଲାର ମାଓ ସଂଗଠନ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। କନ୍ଧମାଳରୁ ସୁଜିତ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।